ଆଉ ଏଇ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ଏହି ପଦଯାତ୍ରାରେ ସାମିଲ ହେବାକୁ। ଧନ୍ୟବାଦ।
ହାତମୁଠା ଟାଣ କରିବା ସହିତ ଆମର ପ୍ରିୟ ବିଧାୟକ, ସମସ୍ତଙ୍କର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ସମସ୍ତଙ୍କର ପ୍ରିୟ ବୁନୁ ଭାଇ, ତାଙ୍କ ହାତମୁଠା ଟାଣ କରିବାକୁ ଆଜି ଏ ପଦଯାତ୍ରା ଅନୁଷ୍ଠିତ ହୋଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବ୍ୟାପକ ମାତ୍ରାରେ ସାହାଯ୍ୟ ସହଯୋଗ କରିଥିବାରୁ ଆଜି ଏ ପଦଯାତ୍ରା ସଫଳ ହେବ ବୋଲି ମୁଁ ନିଶ୍ଚିତ ଆଶା କରୁଛି। ଧନ୍ୟବାଦ।
ଧନ୍ୟବାଦ ନୀଳ। ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ପଦଯାତ୍ରା କାର୍ଯ୍ୟକ୍ରମକୁ। ଏଥିରେ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଆଜି ଖୁବ୍ କମ୍ ସମୟ ମଧ୍ୟରେ, 5 ମିନିଟ୍ ମଧ୍ୟରେ ଆମର ଲୋକପ୍ରିୟ ବିଧାୟକ, ଯାହାଙ୍କ ପାଇଁ ଆଜିର ଏହି ପଦଯାତ୍ରା, ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ଯାତ୍ରା କରୁଛେ, କିନ୍ତୁ ଆମର ଜନସମ୍ପର୍କ ପଦଯାତ୍ରା ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି ଉପରେ ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆଲୋକପାତ କରିବେ।
ଧନ୍ୟବାଦ ଭାଇ। ଶୁଭ ସକାଳ। ଆଜି ଆମର ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ। ଆଜି ଆମର 42 ନମ୍ବର ୱାର୍ଡ଼ରେ ଆମର ସ୍ଥାନୀୟ କର୍ପୋରେଟର ବାପୁ ତାଙ୍କ ତତ୍ତ୍ୱାବଧାନରେ ଏହି ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କୁ ଏହି ପଦଯାତ୍ରାକୁ, ଜନସମ୍ପର୍କ ପଦଯାତ୍ରାକୁ
ମୋର ନାଁ ଆଶିଷ କୁମାର ପଟ୍ଟନାୟକ, କର୍ପୋରେଟର। ଆମର ଏଠି ଯେଉଁ ପଦଯାତ୍ରା ଆମର ଆଜି ଶେଷ ପର୍ଯ୍ୟାୟରେ ଅଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି 2ରୁ 11 ଯାଏଁ। ଆମର 42 ନମ୍ବର ୱାର୍ଡ଼ର ଆଜି ସକାଳେ କରି ଆମେ କରିଛୁ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ମାନ୍ୟବର ବିଧାୟକ ବି ଆସିବେ, ମେୟର ବି ଆସିବେ, ଆମର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ବି ଆସିବେ। ଆଉ ମୁଁ ଏଠି ଧନ୍ୟବାଦ ଦେବି, ଏତେ ଖରାରେ, 40 ଡିଗ୍ରୀ ଖରାରେ ବି ଆଜି ଯେତେ ସବୁ ଲୋକ ଏଠି ଆଜି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ଜାଣିକି ଆସିଛନ୍ତି ଏଇଥିପାଇଁ ଯେ ଆଜି ଯଦି ଜଣେ ସରକାର ବିକାଶର କିଛି ନ କରିଥିବ, ସେ କାହିଁ ଆସିବେ? ସେ ତ ଘରେ ରହିବେ। ସେ କହିବେ ତ ଆମ ପାଇଁ କିଛି କରିନାହାନ୍ତି ସରକାର, ଆମେ କାହିଁ ଆସିବୁ? ତେଣୁ ସେମାନେ ଯେତେବେଳେ ଆଜି ଆମ ପାଇଁ ଆସିଛନ୍ତି, ସବୁ ଲୋକ ଯେତେବେଳେ ଆମ ପାଖରେ ଆସିକି ଏଇ ଖରାରେ, ବର୍ଷା ହେଉ ଖରା ହେଉ ଯାହା ବି ହେଉ, ଆଜି ଛିଡ଼ା ହେଉଛନ୍ତି ଆମ ସହିତ ଘଣ୍ଟେ 2 ଘଣ୍ଟା, ସେଥିପାଇଁ ଆମେ ଚିରଋଣୀ ତାଙ୍କ ପାଇଁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୋର ସବୁ ଭାଇମାନେ ଯେତେ ଅଛନ୍ତି, ଛାତ୍ର, ବିଜୁ ଜନତା ଛାତ୍ର, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ଏହିପରି ଆମ ସହ ସହଯୋଗ କରନ୍ତୁ, ସବୁ ଲୋକ ଆମକୁ ସହଯୋଗ କରନ୍ତୁ। ଆମେ ଯେମିତି ଆଗାମୀ ଷଷ୍ଠ ଥର ପାଇଁ ଆମ ନବୀନ ବାବୁଙ୍କୁ ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିକି ଯେମିତି ହେଲା ଆଣିବା, ସେଥିପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବା, କାରଣ ତାଙ୍କର ହାତରେ ହିଁ ବିକାଶ ଅଛି। ଆଉ ସେଇ ଆଜି ମହିଳାଙ୍କୁ ନମ୍ବର 1ରେ ଅଛନ୍ତି, ନମ୍ବର 1ରେ ରଖିଛନ୍ତି। ଆଜି ବାଚସ୍ପତି ଦେଖ, ତାଙ୍କର ଇଏ ଦେଖ, ମହିଳା ରାଷ୍ଟ୍ରପତିଙ୍କର ବି ସେଥିରେ ତାଙ୍କର ହାତ ଅଛି। ଆଜି ମେୟର ବି ଦେଖ, ସମସ୍ତଙ୍କୁ ସେ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି।